ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୋର ଧରିଥିଲା ଭୋଟ କିଣାବିକା ପ୍ରସଙ୍ଗ। ପ୍ରାର୍ଥୀ ଏବଂ ରାଜନୈତିକ ଦଳଗୁଡ଼ିକ ଘରକୁ ଘର ବୁଲି ନୋଟ୍ ନିଅ, ଭୋଟ ଦିଅ କହି ଭୋଟରଙ୍କୁ ଟଙ୍କା ଯାଚି ଭୋଟ ମାଗୁଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ସୁନ୍ଦରଗଡ଼ ପୌର ନିର୍ବାଚନରେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ପ୍ରାର୍ଥୀ ନୋଟ ଦିଅ, ଭୋଟ ଦିଅ ବୋଲି କହି ଭୋଟ ଭିକ୍ଷା କରୁଛନ୍ତି। ସୁନ୍ଦରଗଡ଼ରେ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ହାତରେ ଭଗବତ ଗୀତା ଧରି ଦୋକାନକୁ ଦୋକାନ ବୁଲି ଅର୍ଥ ସଂଗ୍ରହ କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ନୀଲିମା ପଟେଲ। ମିଳୁଥିବା ଅର୍ଥରୁ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ସାର୍, ଇନେ ଆପଣମାନେ ଦେଖିଲେ ଯେ ଆମେ ପୁରା ଦୋକାନ ଦୋକାନ ଯାଇକି ଲୋକମାନଙ୍କୁ ସହଯୋଗ ମାଗିଲୁ ଯେ ଆପଣ 1 ଟଙ୍କାର ସହଯୋଗ କରୁନ୍ ଆଉ 1 ଲାଖର ଆଶୀର୍ବାଦ ଦଉନ୍। ଇତାର କହିବାର ମାନେ ଏଇଟା ଗୋଟେ ମେସେଜ କ୍ୟାମ୍ପେନିଂ ଏ, ଗୋଟେ ମେସେଜ ଦେଉଛୁ ଆମେ ପୁରା ପୁରା ଭାରତବାସୀକେ ଆମେ ମେସେଜ ଦେଉଛୁ ଆଉ ପ୍ରତ୍ୟେକ ସେ ଧନୀ ରାଜନୈତିକ ଦଳମାନକେ ବି ମେସେଜ ଦେଉଛୁ ଯେ ଆପଣମାନେ ଯେନ୍ ଟଙ୍କାକେ ଦେଇକି ଭାବୁଛନ୍ ନୋଟ୍ ପେ ଭୋଟ, ସେଟା ଆମେ କହୁଛୁ ଯେ ନୋଟ୍ ପେ ଭୋଟ ନି ଚଲେ, କାମ ପେ ଭୋଟ ମିଳବା। ଆଉ ଇ ଇଲେକ୍ସନଟା ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହେବା ଯେ ଲୋକମାନେ ଆପଣଙ୍କର କାମକେ ଦେଖିକି ଭୋଟ ଦେବେ, ନୋଟ୍ କେ ଦେଖିକି ଭୋଟ ନେଇଯାନ୍।
ସ୍ୱାଧୀନ ପ୍ରାର୍ଥୀ ନୀଲିମାଙ୍କୁ ମିଳିଛି ଫଳନ୍ତି ନଡ଼ିଆ ଗଛ ଚିହ୍ନ। ନିଜ ସମର୍ଥକଙ୍କ ସହିତ ଦୋକାନକୁ ବୁଲି ସେ ଅର୍ଥ ସଂଗ୍ରହ କରୁଛନ୍ତି। ବିଜେପି ତାଙ୍କୁ ଟିକେଟ୍ ଦେଇନଥିବାରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଥିବା କହିଛନ୍ତି। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଏବଂ ଯାଞ୍ଚ ଶେଷ ହେବା ପରେ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଦିନ ରାତି କସରତ ଏବଂ ବୈଠକ ପରେ ବୈଠକ ଜାରି ରହିଛି। ନିଜ ସମର୍ଥକମାନଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ସହରର ବିଭିନ୍ନ ଛକ ଏବଂ ବଜାରରେ ମାଳ ମାଳ ପୋଷ୍ଟର, ବ୍ୟାନର ଲଗାଯିବା ସହିତ ଘୁରି ବୁଲୁଛି ପ୍ରଚାର ଗାଡ଼ି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।